ହ୍ୟାଲୋ, ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଠାକୁରଙ୍କ ବହୁତ ଭଲରେ ଅଛି। ଆଉ ଆଜି ଆମେ ଗୋଟେ ବହୁତ ବଡ଼ ଭଲ ଜାଗାକୁ ଯାଉଛୁ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। Welcome to my YouTube channel Sashadhar Odia Vlogs. ଚାଲନ୍ତୁ, ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏଇଠୁ ଆମ ରୁମ୍ରୁ ପ୍ରାୟ 120 କିଲୋମିଟର ଦୂର। ଆଉ ଆଜି ସଣ୍ଡେ ଥିଲା, ତ ସେଥିପାଇଁ ଆମେ ବାହାରିଗଲୁ। ଗୋଟେ ବହୁତ ଭଲ ଜାଗା। ଟାଇମ୍ ବି ମିଳୁନି ଭିଡ଼ିଓ ପକାଇବା ପାଇଁ, ଭିଡ଼ିଓ ଆସିପାରୁନି, ତ ସେଥିପାଇଁ ସରି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଚ୍ୟାନେଲ୍ଟିକି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆମ ପଛରେ ଦେଖୁଛନ୍ତି, ଯେଉଁଟା ଦେଖାଯାଉଛି ଗୋଲ ଟାଇପ୍ରେ, ସେଇଟା ହେଉଛି ମନ୍ଦିର। ବହୁତ ବାଟ, ବହୁତ ବାଟ। ଆଉ ମାନେ ମୁଁ ହ୍ୱାଇଟ୍ ଫିଲ୍ଡରୁ ବାହାରିଲି, 120 କିଲୋମିଟର ଜାଣୁଥିବେ ମାନେ କେତେ। 120 କିଲୋମିଟର ଖରାରେ ଡ୍ରାଇଭିଂ କରିବା ଟିକିଏ କଥା ନୁହେଁ। ବହୁତ କଷ୍ଟରେ ଆସି ପହଞ୍ଚ। ତ ପୁରା ପାହାଡ଼ ଏରିଆ। ମୁଁ ଦେଖୁଛି ବ୍ୟାକ୍ ବ୍ୟାକ୍ କରିକି, ଆପଣ ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ପାହାଡ଼ ଏରିଆ। ସେ ଭିତରେ ଭିତରେ ଆସିକି ଗାଡ଼ି ପାର୍କ କରିବା ପାଇଁ କିଛି ଅସୁବିଧା ନାହିଁ, ଗାଡ଼ି ଆରାମ ପାର୍କ କରିପାରିବେ ଆପଣମାନେ। ଦେଖନ୍ତୁ, ପୁରା ପାହାଡ଼ ଏରିଆ, କିଛି ନାହିଁ, ଓନ୍ଲି ପାହାଡ଼। ଆଉ ପାହାଡ଼ ମଝିରେ ଯେମିତି ଆପଣ ଯେମିତି ଯାଇଥିବେ ଆଦିୟୋଗୀ, ଯେଉଁମାନେ ତ ଦେଖିଥିବେ ଆଦିୟୋଗୀ ଯେମିତି ମଝିରେ ଅଛି ଆଉ ଚାରିପଟେ ପାହାଡ଼, ଆଉ ଏଠି ଠିକ୍ ସେମିତି ପୁରା ଚାରିପଟେ ପାହାଡ଼ ଆଉ ମଝିର ବନାଯାଇଛି। କିନ୍ତୁ ବହୁତ ସୁନ୍ଦର ଜାଗାଟେ ପୁରା ଜାଗା। ଦେଖନ୍ତୁ, ଏଇଟା ତ ମୁଁ ଦେଖିଥିଲି। ଦେଖନ୍ତୁ ରାଜା, ମୁଁ ଦେଖିଥିଲି ଭିଡ଼ିଓରେ, ଯେଉଁ ୟୁଟ୍ୟୁବ୍ ଭାଇମାନେ ଆସନ୍ତି, ୟୁଟ୍ୟୁବ୍ କରିକି ଛାଡ଼ନ୍ତି, ତ ତାଙ୍କରି ଭିଡ଼ିଓ କ୍ୟାମେରାରେ ମୁଁ ଦେଖିଥିଲି। ବହୁତ ଭଲ ହେଇଛି କିନ୍ତୁ, ବହୁତ ସୁନ୍ଦର ଜାଗାଟେ। ମାନେ ଗୋଲ ଗୋଲରେ ବନା ହେଇଛି ପୁରା, ଯେମିତି ଆମର ଶିବଲିଙ୍ଗ ଯେମିତି ବନାଯାଏ, ସେମିତି ଗୋଲରେ ବନାଯାଇଛି। ଆଉ ଚାରିପଟେ ଗୋଟେ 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 ଶିବଲିଙ୍ଗ ସ୍ଥାପିତ କରାଯାଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗାଟି। ଆଉ ଏଇଟା ବାଙ୍ଗଲୋରରେ କେଉଁ ଡିଷ୍ଟ୍ରିକ୍ଟର ଅବଶ୍ୟ ମୁଁ ଜାଣିନି, ପଚାରିକି କାହାକୁ କହିବି। ଏଇଟା କିନ୍ତୁ ବାଙ୍ଗଲୋରରେ ଆସୁନି କିନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗାଟି। ଏଇଟା ମୁଁ ଦେଖିଥିଲି ଯେ ଡ୍ରୋନ୍ ଫୋନ୍ ଯାହାର ଥିବ, ଡ୍ରୋନ୍ ସଟ୍ ଯଦି ନିଅନ୍ତେ ପାହାଡ଼ ଉପରୁ, ବହୁତ ଭଲ। ମୋର ତ ଡ୍ରୋନ୍ ତ ନାହିଁ। ଆଉ ଏ ଉପରେ ଗୋଟେ ଠାକୁର ମନ୍ଦିର ଅଛି, ଯିବା ଉପରକୁ ଦେଖିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ, ଉପରକୁ ଯାଇ ଦେଖିବା ଉପରେ କେଉଁ ଠାକୁର ଅଛନ୍ତି।
Thank the Lord for His
ଆମ ପଛପଟରେ ଦେଖନ୍ତୁ, ଏ ଗୋଟେ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଆଉ ଆମେ ଯେଉଁ ଉପରୁ ଉଠିକି ଆସିଲୁ, ସେଠି ତ ଗୋଲ ଟାଇପ୍ର ବନାଯାଇଛି, ପୁରା ଶିବଲିଙ୍ଗ ଆକୃତିରେ ବନାଯାଇଛି।
ଆଉ ତା ଚାରିପଟେ ଗୋଟେ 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 ଶିବ ଲିଙ୍ଗ ସ୍ଥାପିତ କରାଯାଇଛି। ବହୁତ ସୁନ୍ଦର, ଆପଣମାନେ ଭିଡ଼ିଓ ଦେଖିଥିବେ। ଆଉ ଏଇଟା ମୋ ପଛପଟରେ ଗୋଟେ ମନ୍ଦିର, ଭୀମ ବୋଲି ଲେଖାଯାଇଛି ଇଂଲିଶରେ, କାନାଡ଼ାରେ ପଢ଼ିପାରୁନି କ'ଣ ଲେଖାଯାଇଛି। ଆଉ ମୁଁ ଆପଣଙ୍କୁ ମନ୍ଦିର ବୁଲିକି ଦେଖେଇବି, ଆପଣମାନେ ଦେଖନ୍ତୁ। ଏଇଟା ଦେଖନ୍ତୁ, ଭୀମା ବୋଲି ଲେଖାଯାଇଛି, କିନ୍ତୁ କେଉଁ ମନ୍ଦିର ମୁଁ ତ ଜାଣିନି। କାନାଡ଼ାରେ ଲେଖାଯାଇଛି, କିନ୍ତୁ ପଢ଼ି ହେଉନି କାନାଡ଼ା। ଆଉ ମନ୍ଦିର ଚାରିପଟେ ଦେଖନ୍ତୁ, ପୁରା ମାନେ ମନ୍ଦିର ଚାରିପଟେ ଟୋଟାଲ ପାହାଡ଼, ପାହାଡ଼ ଛଡ଼ା ବ୍ୟତୀତ କିଛି ନାହିଁ। ସେ ମଝିର କିଛି ଛୋଟ ଛୋଟ ଘର ଦେଖାଯାଉଛି, ଦେଖି ଆପଣ ଦେଖା ହେଉଥାଇପାରେ। ଦେଖନ୍ତୁ, ଆଉ ଇଏ ହେଉଛି ପୁରା ମନ୍ଦିର, ବେଶୀ ବଡ଼ ନାହିଁ। ମୁଁ ଝିଣ୍ଟି ପଇଲି, ତଳେ ତଳେ ପଡ଼ିଛି, ମୋତେ ଦେଖା ହେଲା। ବହୁତ ସୁନ୍ଦର, ବହୁତ ସୁନ୍ଦର ଜାଗାଟା, କିନ୍ତୁ ବହୁତ ଭଲ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟି। ଏଠି ବି ଗୋଟେ ଛୋଟ ମନ୍ଦିର କିଛି ଗୋଟେ ଅଛି। ଏଠି ବି ସେଇ ଭୀମା ବୋଲି ଲେଖାଯାଇଛି, ଏଠି କ'ଣ ଜାଣି ହେଉନି। ହଁ, ସରି, ଏଠି ବି ଶିବଲିଙ୍ଗ ସ୍ଥାପିତ କରାଯାଇଛି, କିନ୍ତୁ ଲେଖାଯାଇଛି ଭୀମା ବୋଲି, ଜାଣି ହେଉନି କ'ଣ ଏଟା।
WHYJ.
ଆଉ ମନ୍ଦିର ବେଶୀ ବଡ଼ ଆକୃତିର ନାହିଁ, କାମ ଚାଲିଛି ପ୍ରାୟ, ମାନେ ଫିନିଶ ହେଇନି କାମ।
ಶ್ರೀ ಕ್ಷೇತ್ರ ಬರುವಂತಹ ಭಕ್ತಾದಿಗಳಿಗೆ ದೇವಸ್ಥಾನದ ಮತ್ತು ನೂತನ ಅನ್ನದಾಸೋಹ ಕಟ್ಟಡಕ್ಕೆ ಹಣ ಸಹಾಯ ಮಾಡುವಂತಹ ಭಕ್ತಾದಿಗಳು ದೇವಸ್ಥಾನದ ಮುಂಭಾಗ ಬಂದು ಹಣ ಸಹಾಯ ಮಾಡಿ.
ଆଉ ଏ ତ ମନ୍ଦିର ଚାରିପଟ। କିନ୍ତୁ ଜାଗା ବହୁତ ସୁନ୍ଦର ଜାଗା। ବହୁତ ସୁନ୍ଦର। ଆଉ ସଣ୍ଡେ ବୋଲିକି ଲୋକ କିନ୍ତୁ ବହୁତ ଅଛନ୍ତି। ଏଠି ଗୋଟେ ଯଜ୍ଞ ଫଜ୍ଞ ହବ ବୋଲିକି କାମ ଚାଲିଛି।
Devotees who come to Sri Kshetra Udaralli are welcome.
ଦେଖନ୍ତୁ, ବହୁତ ଭଲ, ବହୁତ ଭଲ ଜାଗା।
Money for the development of the temple and the new Annadasoha building should come in front of the temple.
ଏଠି କିଛି ବୋଧେ ପୂଜା ଫୂଜା ହବ ବୋଧେ, ତ ସେଥିପାଇଁ ସବୁ କାମ ଚାଲିଛି। ଯଜ୍ଞ ହବ ଏଠି, ଏ ଯଜ୍ଞ ପାଇଁ କାମ ଚାଲିଛି। କିନ୍ତୁ ବହୁତ ସୁନ୍ଦର, ବହୁତ ସୁନ୍ଦର। ଦେଖନ୍ତୁ, ଏଇଟା ହେଉଛି ପୁରା ମନ୍ଦିର, ବହୁତ ସୁନ୍ଦର ଜାଗା ଏଠି। ଆଉ ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଥିଲି, ଚେଞ୍ଜ ପଇସା ଅଛି ତ ପାଖରେ? ଏଇ ଚେଞ୍ଜ ପଇସା ଅଛି ହାତରେ। ଆଉ ଯେଉଁଟା ମୁଁ ଦେଖାଉଥିଲି, ଏ ଯେଉଁ ଗୋଲରେ ବନାଯାଇଛି ଆମର ଶିବଲିଙ୍ଗ ଆକୃତିର, ଦେଖନ୍ତୁ ଏଇଟା। ଆଉ ଦେଖନ୍ତୁ, ଏଇ ବାଟ, ଏଇ ଯେଉଁ ରୋଡ଼ ଦେଖାଉଛି, ଏଇ ରୋଡ଼ଟା, ଏଇ ରୋଡ଼ରେ ଆମେ ବୁଲି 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 ଦେଖନ୍ତୁ କେତେ ପାହାଡ଼ ଭିତରେ ପଶିକି ଆମେ ଆସିଛୁ। ଆଉ ଏପଟର ଟୋଟାଲ ପାହାଡ଼, କିନ୍ତୁ ଭଲ ଭଲ ଜାଗା, ବହୁତ ଭଲ ଜାଗା, ବହୁତ ଭଲ ଲାଗୁଛି ଜାଗାଟି ପୁରା। ଯେମିତି ଆମର ଆଦିଯୋଗୀ ଯେମିତି ମଝିର ପାହାଡ଼ ମଝିରେ ସ୍ଥାପିତ କରାଯାଇଛି, ଆଉ ଏଠି ଠିକ୍ ସେମିତି। ଏ ମନ୍ଦିର କିନ୍ତୁ ବହୁତ ପୁରୁଣା ମନ୍ଦିର, କିନ୍ତୁ ଏତେ ଲୋକ ଜାଣିନଥିଲେ। ଧୀରେ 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 ଏଇଟା ଟିକେ ଡେଭଲପ୍ ହେଉଛି। ଆଉ ଲୋକ ଯିଏ ଆସିକି ଦାନ ଦକ୍ଷିଣା ଦେଉଛନ୍ତି, ସେଇ ପଇସାରେ ହିଁ ଏଠି ଡେଭଲପ୍ ହେଉଛି। ଏଠି ମାଇକ୍ରେ ବର୍ତ୍ତମାନ ସେଇଟା ଡାକୁଥିଲେ, ଯଦି ଆପଣ ଶୁଣିବାକୁ ପାଇଥିବେ, ମୁଁ ଶୁଣିବା ଯାଇଥିବେ କ'ଣ ମୁଁ କହିପାରିବିନି, କାହିଁକିନା ମୋ ମାଇକ୍ର ଯେଉଁଟା ବାହାର ଭଏସ୍ଟା ଏତେ ଟାଣିବନି, ତ ନଏଜ୍ କରିକି ମୁଁ ରଖିଛି। ଦେଖନ୍ତୁ, ଆଉ ଏଇ ତ ମନ୍ଦିର ତ ଦେଖିକି ଆଇଲେ। ମନ୍ଦିର କିନ୍ତୁ ୟା ବହୁତ ଉପରେ ଯାଇକି ମନ୍ଦିର, ମାନେ ମିନିମମ୍ 10-15 ଫୁଟ ଉପରେ ଅଛି। ଆଉ କିନ୍ତୁ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଆଉ ତ ଖରା ଜାଣିଥିବେ ତ, ବେଙ୍ଗଲୋର ବର୍ତ୍ତମାନ 38 ଡିଗ୍ରୀ ସେଲସିୟସ୍ ଟପିଗଲାଣି ଖରା। ଦେଖନ୍ତୁ, ବହୁତ ବଡ଼ ଲୋକ ଆସୁଛନ୍ତି, ବହୁତ ବଡ଼ ଲୋକ। ବହୁତ ସୁନ୍ଦର ଜାଗା। ଆଉ ଯେଉଁମାନେ ଆସିବାକୁ ଚାହିଁବେ, ଆପଣମାନେ ଆସିପାରିବେ ଏଠି, କିଛି ଅସୁବିଧା ନାହିଁ। ଆଉ ଏଇଟା ଆକ୍ଚୁଆଲି ବେଙ୍ଗଲୋର ଡିଷ୍ଟ୍ରିକ୍ଟର କି କେଉଁ ଡିଷ୍ଟ୍ରିକ୍ଟର ମୁଁ ଏଇଟା କହିପାରିବିନି। ଏଇଟା ବୋର୍ଡ଼ ମରାଯାଇଛି, ମୁଁ ଦେଖାଉଛି ବୋର୍ଡ଼। ଏଇଟା ମୋର ଶ୍ରୀ ସିଦ୍ଧେଶ୍ୱର ସିଦ୍ଧାପାଜି ଦେବସ୍ଥାନ ସେବା ଟ୍ରଷ୍ଟ। ଏଇଟା କେଉଁ ଜାଗା କିନ୍ତୁ କାନାଡ଼ାରେ, ତା ତଳେ ଆଡ୍ରେସ୍ କାନାଡ଼ାରେ ଲେଖା ହେଇଛି, ପଢ଼ି ହେଉନି। କିନ୍ତୁ ପଚାରିବା ଲୋକଙ୍କୁ, ଲୋକାଲ ଲୋକଙ୍କୁ ପଚାରିଲେ କହିବେ ଏଠି ଆକ୍ଚୁଆଲି ଏରିଆ କେଉଁ ଜାଗା। ଏଇଠି ଲୋକ ଅଛନ୍ତି, କାନାଡ଼ା ଲୋକ, ପଚାରିବା। ଆଉ
ಎಷ್ಟೋ ದುಡ್ಡು ಖರ್ಚು ಮಾಡಿ ನಮ್ಮವರು ಈಶ್ವರ ದೇವಸ್ಥಾನ ಕಟ್ಟಿಸಿದ್ರು.
ಅಣ್ಣ, ಇದು ಯಾವ ಏರಿಯಾ ಇದು?
ಅಣ್ಣ, ಇದು ಉದಾರಳ್ಳಿ.
ಉದಾರಲ್ಲಿ. ಇದು ಬೆಂಗಳೂರು ಡಿಸ್ಟಿಕ್, ಬೇರೆ ಡಿಸ್ಟಿಕ್ ಇದು?
ಬೆಂಗಳೂರು ದಕ್ಷಿಣ, ರಾಮನಗರ ಜಿಲ್ಲೆ ಅಂತಿತ್ತು, ಇವಾಗ ಬೆಂಗಳೂರು
ಬೆಂಗಳೂರು ದಕ್ಷಿಣ ಜಿಲ್ಲೆ ಅಂತ.
ಬೆಂಗಳೂರು ದಕ್ಷಿಣ ಜಿಲ್ಲಾ.
ಕನಕಪುರ ತಾಲೂಕು.
ಕನಕಪುರ ತಾಲೂಕು.
ತಾಲೂಕು, ಉದಾರಳ್ಳಿ ಗ್ರಾಮ. ಈ ಗ್ರಾಮದ ದೇವರು ಸಿದ್ದಪ್ಪಾಜಿ ಅಂತ. ಇದು ನಾಲ್ಕೈದು ಊರುಗಳಿಗೆ, ಬ್ಯಾಲಾಳು, ಕೊತ್ನೂರು, ಮುರುಕಣಿ, ಉದಾರಳ್ಳಿ, ಆಮೇಲೆ ವಾಡೆದೊಡ್ಡಿ ಅಂತ ಇದೆ. ಇಷ್ಟಕ್ಕೆಲ್ಲ ಎಲ್ಲೆ ಅಂತ ಇದೆ ಇದ್ರ ಹೆಸರು. ಈ ಎಲ್ಲೆಗೆ ಸೇರೋದು ಇದು ಸಿದ್ದಪ್ಪಾಜಿ ಅಂತ. ಹಿಂದ್ಗಡೆ ಇದೆ ಅದು ಮೂಲಸ್ಥಾನ. ಇದು ಹೊಸದಾಗಿ ಮಾಡಿರೋದು ಇವ್ರದ್ದು ಇದು.
ಹಾಂ ಹಾಂ ಹಾಂ
ಏನೋ ಮಾತಾಡ್ತಾ ಇದ್ದೀರಾ? ಮಾತಾಡಿ, ಹಾಕಿ ಇದನ್ನೆಲ್ಲ ಹಾಕಿ. ಇದು ನಮ್ಮ ಸ್ನೇಹಿತರು ಎಲ್ಲರೂ ಸೇರ್ಕೊಂಡು, ಗ್ರಾಮಸ್ಥರು ಎಲ್ಲರೂ ಸೇರಿ ಮಾಡಿದ್ದಾರೆ. ಇದೊಂದು ಭವ್ಯ ಪುರಾತನ ಸಂಸ್ಕೃತಿಯನ್ನ ಉಳಿಸಿರುವಂತ ಒಂದು ಇದನ್ನ ಹಿಡ್ಕೊಂಡ್ರ ಭವ್ಯ ಪರಂಪರೆಯನ್ನ ಸಿದ್ದಪ್ಪಾಜಿಯವರ ಒಂದು ಕೃಪಾ ಕಟಾಕ್ಷದಿಂದ ಪುಣ್ಯಾತ್ಮರು ಮಾಡಿದ್ದಾರೆ. ಭಕ್ತರಿಗೆ, ಬಂದವರಿಗೆ ಎಲ್ರಿಗೂ ಒಳ್ಳೇದಾಗಲಿ. ಸಂಸ್ಕೃತಿನೂ ತೋರಿಸಿದ್ದಾರೆ. ಈ ಕೊಳ ಎಲ್ಲ ಮಾಡಿದ್ದಾರೆ. ಇದು ಚಿಕ್ಕದು ಕೊಳ ಇತ್ತು, ಈಗ ದೊಡ್ಡದಾಗಿ ಮಾಡಿ ಇಲ್ಲಿ ಬೆಟ್ಟದ ಮೇಲಕ್ಕೆ ಗಾಡಿ ಬರುವಂಥ ವ್ಯವಸ್ಥೆ ಮಾಡಿ ಪಾರ್ಕಿಂಗ್ ವ್ಯವಸ್ಥೆ ಎಲ್ಲ ಮಾಡಿದ್ದಾರೆ. ಹಿಂದೊಂದು ಕಾಲದಲ್ಲಿ ನಾನು ಇದೇ ಗ್ರಾಮದ ವಾಸಿ, ಇವತ್ತು ಗ್ರಾಮದ ವಾಸಿನೇ. ಈ ಮುಂದೆ ಪಾರ್ಕಿಂಗ್ ಏನಿದೆ ಅದರ ಮೇಲ್ಗಡೆ 2 ಎಕರೆ ಜಮೀನು ಹೊಲ ಉಳ್ತಾ ಇದ್ದವನು ನಾನು. ನಂದಲ್ಲ ಅದು, ಇದು ಸರ್ಕಾರದ್ದು. ನಾನು ಹೊಲ ಉಳ್ತಾ ಇದ್ದೆ. ಮೇಲ್ಗಡೆ 5 ಎಕರೆ ಜಮೀನಿದೆ, ಅದನ್ನೂ ಹೊಲ ಉಳ್ತಾ ಇದ್ದೆ. ಇವತ್ತು ಇಲ್ಲಿಗೆ ಬಂದಿದ್ದೀನಿ, ಭಾಳ ಸಂತೋಷ ಆಗ್ತಾ ಇದೆ. ಇದು ನಮ್ಮ ಸ್ನೇಹಿತರು ಎಂದೋ ಒಂದು ಕಾಲದಲ್ಲಿ ಒಂದು ತಳಿಗೆ ಮನೆ ಅಂತ ಕಟ್ಟಿಸ್ಕೊಟ್ಟಿದ್ರು. ಅವರು ಇವರೆಲ್ಲ ಸೇರಿ ಈ ಸಿದ್ದಪ್ಪಾಜಿ ಅಂದ್ಬಿಟ್ಟು ನಮ್ಮ ಈ ಪ್ರಾಂತಿಕ ಅಧಿಕಾರಿ. ಈ ಪ್ರಾಂತಿಕ ಅಧಿಕಾರಿ ಅಂದರೆ ಹೊಲಸಂತೂ ಏನು ಮಾಡೋಕ್ಕಾಗಲ್ಲ. ಕೆಲವೇ ಜಾಗದಲ್ಲಿ ಮಾತ್ರ ಹೊಲಸು, ಉಳಿದದ್ದೆಲ್ಲ ಸಿಹಿ ಭೋಜನ ಅಂತ ಹೇಳ್ತೀವಿ ನೋಡಿ, ಅದನ್ನು ಮಾತ್ರ ಮಾಡಬೇಕು. ಇಂಥ ಪ್ರಾಂತಾಧಿಕಾರಿಗೆ ಒಳ್ಳೆ ನೆಲೆಯನ್ನು ಕಲ್ಪಿಸ್ಕೊಟ್ಟವ್ರಿಗೂ, ಇಲ್ಲಿ ಬಂದು ಹೋಗುವಂಥ ಭಕ್ತಾದಿಗಳಿಗೂ ಭಗವಂತ ಒಳ್ಳೇದು ಮಾಡಲಿ ಅಂತ ನನ್ನ ಒಂದು ಮನವಿ ಅಷ್ಟೆ. ನಮ್ಮ ಗ್ರಾಮಕ್ಕೆ, ಸುತ್ತರ ಪರಿಸರಕ್ಕೂ ಇದು ಒಂದು ಹೆಸರುವಾಸಿ ಆಗಿದೆ. ನೋಡಿ, ಇಲ್ಲಿ ಸಿದ್ದಪ್ಪಾಜಿ ಅಂತಿದ್ದಾರೆ ನೋಡಿ. ಅಲ್ಲಿ ಎದುರುಗಡೆ ಒಂದು ಊರಿದೆ ಮುರುಕಣಿ ಅಂತ, ಅಲ್ಲಿ ವೀರಭದ್ರೇಶ್ವರ ಅಂತ ಇದೆ. ಇವ್ರಿಗೆ ಅವ್ರಿಗೆ ಇಬ್ಬರಿಗೂ ಒಂದು ಬಾಂಧವ್ಯ ಇತ್ತು ಅಂತ ದೊಡ್ಡವರು ಹೇಳ್ತಾರೆ. ಬೇಸಿಗೆ ಕಾಲದಲ್ಲಿ ಒಂದು ಸೌಂಡ್ ಬರುತ್ತೆ, ಅದೆಲ್ಲಿಂದ ಬರುತ್ತೆ, ಎಲ್ಲಿಗೆ ಹೋಗುತ್ತೆ ಅಂತ ಅನ್ನೋದು ಗೊತ್ತಾಗೋದಿಲ್ಲ. ಆ ಎದುರುಗಡೆ ಬೆಟ್ಟದಲ್ಲಿ ಒಂದು ಕಲ್ಯಾಣಿ ಇದೆ, ಬಂಡೆ ನಿಂಗಮ್ಮ ಅಂತ ಅಂದ್ಬಿಟ್ಟು ಅಲ್ಲೊಂದು ದೇವಸ್ಥಾನ ಇದೆ. ಇಲ್ಲಿಂದ ಅಲ್ಲಿಗೆ ಸಾಧು ಸಂತರ ಒಂದು ಪ್ರಯಾಣದ ಒಂದು ವೇವ್ಸು ಅಂತ ಹೇಳ್ತಾರೆ ದೊಡ್ಡವರು. ಆ ಗುಡ್ಡೆ, ಈ ಗುಡ್ಡೆ ಅಲ್ಲ, ಈ ಗುಡ್ಡೆ, ಅಲ್ಲಿ ಬಂಡೆ ನಿಂಗಿ ಅಂತ ಅಂದ್ಬಿಟ್ಟು ನಿಂಗಮ್ಮ ಅಂತ ಒಂದು ಸೊಣೆ ಇದೆ. ಅಲ್ಲಿ ಯಾವಾಗಲೂ ನೀರಿರುತ್ತೆ. ಮತ್ತು ಕೆಲವು ಸಂತರು ಕೂಡ ಅಲ್ಲಿ ವಾಸ ಮಾಡ್ತಾಯಿದ್ರು ಹಿಂದೆ. ಈಗ ಹೇಗಿದೆ ಅಂತ ನನಗೆ ಗೊತ್ತಿಲ್ಲ ಇತ್ತೀಚೆಗೆ. ಅದು ಬಾಣಂತಿ ಮಾರಿ ಫಾರೆಸ್ಟು ಅಂತ, ಆ ಬಾಣಂತಮ್ಮ ಅಂತ ಅಂದ್ಬಿಟ್ಟು ಅಲ್ಲೂ ಒಂದು ದೇವಸ್ಥಾನ ಇದೆ ಬೆಟ್ಟದ ಮೇಲೆ. ಆ ಬೆಟ್ಟದ ಕೆಳಗಡೆ ಈ ಕಡೆ ಬಂದರೆ ಅಲ್ಲಿ ಬಸವಣ್ಣನ ಇದೇ ಥರ ನೋಡಿ, ಈ ಬಸವಣ್ಣನ ಬಾಯಿನಲ್ಲಿ ಸಣ್ಣಗೆ ನೀರು ಬರ್ತಾ ಇದೆ ಅಲ್ಲಿ. ಅಲ್ಲೂ ಕೂಡ ಇದೆ. ಅಲ್ಲೇನು ಇದನ್ನು ಮಾಡಿಲ್ಲ. ಎಂದೋ ಕಾಲದಲ್ಲಿ ಸುಮಾರು 1000 ವರ್ಷಗಳ ಇತಿಹಾಸ ಇದೆ ಅಲ್ಲಿ. ಅಂದರೆ ಬಸವಣ್ಣ, ಚಿಕ್ಕ ಬಸವಣ್ಣ ಇದೆ, ನಾನು ನೋಡಿರೋದು. ಆ ಕೆಳಗಡೆ ಒಂದು ಬಸವಣ್ಣ ಇದೆ, ಅಲ್ಲಿ ಪೂಜೆ ಮಾಡ್ತಾರೆ. ಬಾಯಿನಲ್ಲಿ ಯಾವಾಗಲೂ ನೀರು ಬರ್ತಾ ಐತೆ. ನಿಮ್ಗೆ ಗೊತ್ತಿರಬೇಕು, ಕೋಲಾರ ಜಿಲ್ಲೆಯಲ್ಲಿ ಅಂತರಗಂಗೆ ಅಂತಿದೆ. ಆ ಅಂತರಗಂಗೆ ಬೆಟ್ಟದಲ್ಲಿ 5 ಲಿಂಗಗಳಿದ್ದಾವೆ. ಅಲ್ಲೂ ಕೂಡ ಒಂದು ಬಸವಣ್ಣನ ಬಾಯಿನಲ್ಲಿ ನೀರು ಬರುತ್ತೆ. ಅಲ್ಲಿ 7 ಊರಿತ್ತು ಕೆಂಪೇಗೌಡರ ಕಾಲದಲ್ಲಿ, ಈಗ ಒಂದು ಊರು ಹೋಗಿದೆ, ಇನ್ನು 6 ಊರು ಇದ್ದಾವೆ. ಜನ ಎಲ್ಲ ಅಲ್ಲೇ ವಾಸ ಮಾಡ್ತಾರೆ. ಮೊದಲು ರಸ್ತೆ ಇರಲಿಲ್ಲ, ಈಗ ರಸ್ತೆ ಮಾಡಿ ನಮ್ಮ ಶ್ರೀನಿವಾಸ್ ಗೌಡ್ರು ಅಂದ್ಬಿಟ್ಟು MLA ಆಗಿದ್ದರು. ಮೇಲ್ಗಡೆ ಹೋಗುವಂಥ ಒಂದು ಅವಕಾಶ ಮಾಡಿಕೊಟ್ಟಿದ್ದಾರೆ. ದರ್ಗಾ ಇದೆ, ದೇವಸ್ಥಾನ ಇದೆ. ಇದು 5 ಲಿಂಗಗಳಿದ್ದಾವೆ. 5 ಲಿಂಗಗಳು ಪಂಚಪಾಂಡವರು ಇದ್ದಂಗೆ. ಅಲ್ಲಿನೇ ಈ ಅಲ್ಲಿನ ಸಂಸ್ಕೃತಿ ಇದ್ದಂಗೆ ಇದು ಒಂದಿದೆ. ಇಲ್ಲಿ ಕನಕಪುರ ತಾಲೂಕು, ಉದಾರಳ್ಳಿ ಗ್ರಾಮ. ಈ ಎಲ್ಲೆ ಎಲ್ಲ ಉದಾರಳ್ಳಿಗೆ ಸೇರಿದ್ದು. ಇದೆಲ್ಲ ಸಿದ್ದಪ್ಪಾಜಿ ಅನ್ನೋರು ಈ ಪ್ರಾಂತ್ಯಕ್ಕೆ ಅಧಿಕಾರಿಗಳು. ಅವರು ಪೂಜೆ ಮಾಡದೆ ನಾವು ಯಾವುದೇ ಕೆಲಸ ಮಾಡುವಂಗಿಲ್ಲ ಇಲ್ಲಿ ಜನ, ರೈತರು. ಹಾಗಾಗಿ ಇದೊಂದು ಸುಕ್ಷೇತ್ರ ಆಗಿದೆ. ತಮ್ಮಂಥವರ ಒಂದು ಕೃಪಾ ಕಟಾಕ್ಷಗಳು ಅವ್ರ ಮೇಲೆ ಇರಲಿ, ಅವ್ರ ಕೃಪಾ ಕಟಾಕ್ಷನೂ ನಿಮಗೂ ಇರಲಿ, ಈ ಕ್ಷೇತ್ರ ಬೆಳವಣಿಗೆ ಆಗಲಿ ಅಂತ ನಮ್ಮ ಒಂದು ಕಳಕಳಿಯ ಮನವಿ. ಇದು ನನ್ನ ಇದು ತಗೊಳ್ಳಿ.
ଧନ୍ୟବାଦ, ଧନ୍ୟବାଦ।
ತಮ್ಮ
ଆପଣମାନେ ଶୁଣିଲେ, ସେ ଅଙ୍କଲ ଜଣଙ୍କ ସହିତ ମୁଁ କଥା ହେଉଥିଲି। ତାହା ହେଉଛି ଆମର ରାମାନଗର। ଆଗରୁ ବାଙ୍ଗାଲୋର ଡିଷ୍ଟ୍ରିକ୍ଟରେ ଥିଲା, ବର୍ତ୍ତମାନ ବେଙ୍ଗଲୋର ଡିଷ୍ଟ୍ରିକ୍ଟରେ ନାହିଁ, ଏଟା ରାମନଗର ଡିଷ୍ଟ୍ରିକ୍ଟ ଆଉ କନକପୁରା ତାଲୁକର ଏଟା ଆଉଛି। ତ ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ବହୁତ ସୁନ୍ଦର ଜାଗା। ମୁଁ ଡିସ୍କ୍ରିପସନ୍ରେ ମୋର ଏଠିକାର ଯେଉଁ ଲୋକେସନ୍ ଦେଇଦେବି, ଆପଣମାନେ ଆସିପାରିବେ, ତ କିଛି ଅସୁବିଧା ହେବନି। ଆଉ ବହୁତ ସୁନ୍ଦର ଜାଗା। ସେଠି ତାଙ୍କ ସହିତ ଯେଉଁ କଥା ହେଲି, ଏଟା ବହୁତ ପୁରାତନ ଜାଗା, ମାନେ ବହୁତ ପୁରୁଣା। ମାନେ ସେ ଅଙ୍କଲ କହୁଛନ୍ତି ତାଙ୍କ ବାପା ଅଜା ଅମଳରେ ଏଠିକାର ଛୋଟ ମନ୍ଦିର ଗୋଟେ ଥିଲା, ଯେଉଁଟା ଏଇଠି ଦେଖୁଛନ୍ତି ମୋ ପଛପଟର ଏଇ ଯେଉଁ ନନ୍ଦୀ ମହାରାଜ ଅଛନ୍ତି, ତାଙ୍କ ମୁହଁରୁ ପାଣି ବାହାରୁଛି। ସେତେବେଳୁକାରେ ଗୋଟେ ଛୋଟ ନନ୍ଦୀ ଥିଲା, ତାଙ୍କ ମୁହଁରୁ ପାଣି ଝରୁଥିଲା। ତ ସେବେଠୁ ସେମାନେ ଦେଖି ଆସୁଛନ୍ତି। ଆଗରୁ ସାଧୁ ସନ୍ଥମାନେ ଏଇଠି ପୂଜା ଅର୍ଚ୍ଚନା ଆସି କରନ୍ତି। ତ ସେତେବେଳେ ଇଏ ରୁରାଲ ଏରିଆ ଥିଲା, ମାନେ ଏତେ ଡେଭଲପମେଣ୍ଟ ନଥିଲା। ତ ଧୀରେ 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 ଏପଟର ବହୁତ ଡେଭଲପ୍ ହେଉଛି ଆଉ ବହୁତ ଡେଭଲପ୍ ହେଇଛି। ବହୁତ ମାନେ ପାର୍କିଂ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଆଉ ଦେଖନ୍ତୁ ପାହାଡ଼, ଏଠି ଦେଖନ୍ତୁ ମାନେ କେତେ ହାଇଟ୍ରେ ଅଛି। ଏଇ ପାହାଡ଼ର ବହୁତ କଟା ହେଇକି ରୋଡ଼ କରାଯାଇଛି। ଆସୁଛନ୍ତି ଲୋକ ଧୀରେ ଧୀରେ। ଦେଖନ୍ତୁ ଏ ଗାଡ଼ି, ବାଇକ୍ ଆଉ କାର୍। ଏଠି ତ ବସ୍ ଆସିବା ସୁବିଧା ନାହିଁ। ଯେଉଁମାନେ ଆସିବେ ତ କାର୍, ବାଇକ୍ ନଚେତ ଗାଡ଼ି କରିକି ଆସନ୍ତୁ, ବେଟର୍ ହେବ। ତ ବସ୍ ସୁବିଧା ନାହିଁ ଏପଟରେ, କାହିଁକିନା ବହୁତ ପାହାଡ଼ ଭିତରେ ଏରିଆ। କିନ୍ତୁ ବହୁତ ସୁନ୍ଦର ଜାଗା, ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ତ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଆସିକି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା। ମୁଁ ଡିସ୍କ୍ରିପସନ୍ରେ ଦେଇଦେବି ଏଠିକା ଲୋକେସନ୍, ଯେଉଁଟା ଗୁଗଲି ମ୍ୟାପ୍। ଆଉ ଗୁଗଲି ମ୍ୟାପ୍ ବି କିଛି ଅସୁବିଧା ନାହିଁ, ଆରାମସେ ଗୁଗଲି ମ୍ୟାପ୍ ପକେଇଦେଲା ବେଳକୁ ପୁରା ସିଧା ମନ୍ଦିର ପାଖରେ ଆସିକି ପହଞ୍ଚି ଯାଉଛି। କିଛି ଅସୁବିଧା ହେବନି, ଆପଣମାନେ ଆରାମସେ ଆସିକି ବୁଲିକି ଦେଖି ଯାଇପାରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ। ଆଉ ଭୀମା ଟେମ୍ପୁଲ ବୋଲିକି ଏଠିକାର ଯେଉଁ ମନ୍ଦିରର ନାଁ ଭୀମା ଟେମ୍ପଲ, ଦାପାଜି ଭୀମା ଟେମ୍ପୁଲ କହୁଛନ୍ତି। ତ ସୁନ୍ଦର ଜାଗା, ଆଉ ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଦେଖିଲେ ଭଲ ଜାଗା, ନୂଆ ଜାଗା। ଏମିତି ନୂଆ ନୂଆ ଜାଗା ଦେଖିବା ପାଇଁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଏତିକି ସମସ୍ତଙ୍କ ରିକ୍ୱେଷ୍ଟ ମୋର, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ଆଉ ବାସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଚାଲନ୍ତୁ।